ବଡ଼ମାଲ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗଲା। ଇନ ଦର୍ଶକମାନେ ବହୁତ ବଢ଼ିଆ, ଆମକୁ ବହୁତ ଭଲ ସମ୍ମାନ ଦେଲେ। କମିଟି ଲୋକ ବହୁତ ସମ୍ମାନ ଦେଲେ। ଯିଏ ଆମକୁ ଡାକିଛନ୍ ବୋଲେ ସେମାନେ ଆମକୁ ଭଲ ସମ୍ମାନ ଦେଇକରି ପ୍ରୋଗ୍ରାମଟା କେ ଭଲ ସୁଚାରୁ ରୂପେ ଆମେ ଆଗକେ ଭଲ କରି ଭଲ କଲୁ। ଆଉ
ସେ ଏଇଟା ପହିଲା ଥର ଆସିଥିଲେ ନା ଆଗରୁ ଆସିଥିଲେ କେତେ?
ନାଇଁ, ଏଇଟା ଆମେ ଫାର୍ଷ୍ଟ ଥର ଆସିଛୁଁ। ଆର୍ ଇନ ଲୋକମାନଙ୍କୁ ଆମକୁ ବହୁତ ବଢ଼ିଆ ଲାଗଲା, ଭଲ ସମ୍ମାନ ଦେଲେ ଆମକୁ, ବହୁତ ବଢ଼ିଆ ଲାଗୁଛି ଇନିକେ ଆସିକରି ଆମକୁ।
ଏତେ ଥଣ୍ଡାରେ ବି ତାମାନେ ଦର୍ଶକମାନେ ବସିଛନ୍, କାଣା କହିବେ ତାଙ୍କୁ?
ବହୁତ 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 ବଢ଼ିଆ। ତାରମାନେ ଦର୍ଶକମାନେ ବହୁତ ବଢ଼ିଆ, ଯେନ୍ଟାକି ତାରମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଆମେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ନେଇକରି ଆସିଥିଲୁ। ଆଇନର ଦର୍ଶକମାନେ ଏତ୍କି ଥଣ୍ଡାରେ ବିଲ ବହୁତ ବଢ଼ିଆ ସେ ଲୋକ ତାରମାନେ ଜିନିଷକେ ଦେଖୁଛନ୍, ଆମର ନାଚ ଗୀତକେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛି।
ଦେଖୁନ୍, ବଡ଼ମାଲ ମହୋତ୍ସବ ପହଲା ଥର ମୁଇଁ ନାଇଁ ଆସବାର୍। ବଡ଼ମାଲ ନିଜର ଗାଁ ବାଗିର ହେଇଗଲାନ। ବଡ଼ମାଲ ଯେତେ ଥର ଡାକିଛନ୍ ସବୁ ଥର ଆଇଛେ। ଆଉ ଇ ତାଙ୍କର ଅତିଥି ସତ୍କାର ନିଜର ଲୋକଙ୍କର ପରି। ମତେ ନାଇଁ ଲାଗେ କି ମୁଇଁ ସମ୍ବଲପୁର ଆସୁଛେ ଆଉ ବଡ଼ମାଲକେ ଆସୁଛେ, ବଡ଼ମାଲର ବାସୀ ବାଗିର ଲାଗୁଛେ। ଚେଷ୍ଟା କରୁଛେ ବଡ଼ମାଲର ନାଁ ଆଉ ଟିକେ ଆହୁ, ଆଉ କେନ୍ଥେଇ ଲୋକମାନଙ୍କର ଯେନ୍ ଛୋଟ ଛୋଟ ସମସ୍ୟା ହେଇଛେ, ଯେଥା ପାରବ, ଯେତେ ମୁଇଁ ପାରମି ଏତ୍କି ଦୂର ହଉ। ଦେଖୁନ୍, ନାଚ ଗୀତ ଯେନ୍ ଜାନ ରହେଲା ମନ ତ ଲାଗି ଯାଏସି। ଶୀତ ହଉ କି ଖରା ହଉ, ହେଟା ସମ୍ବଲପୁରିଆ ଲୋକର ଗୀତ ବାଜିଲା ବେଲେ ସେମାନେ ଥିରକିବେ ହିଁ, ତ ହେଟା ଶୀତ ନାଇଁ ଦିଶେ।
ତ ଆଜି ବଡ଼ମାଳ ଉତ୍ସବ ବହୁତ ଗୋଟେ ଗୌରବାନ୍ୱିତରେ ପରିଣତ ହେଇସାରିଛି। ତ ଏତିକି ମୁଁ କହିପାରିବି, ଆମର ଜୟ ଜଗନ୍ନାଥ ୟୁଥ୍ କ୍ଲବର ପିଲାମାନେ ଯେତିକି ସଂଗଠନ କରିକିନା, ଯେତିକି ପରିଶ୍ରମ କରିକିନା ଆଜି ଏଇ ମଞ୍ଚରେ ମଞ୍ଚାସୀନ କରିଛନ୍ତି, ଯେତେ କୁନି କୁନି କଳାକାରମାନଙ୍କୁ, ଯେତିକି ଆମର ମିଡ଼ିଆ ଭାଇମାନଙ୍କୁ, ଦର୍ଶକ ଭାଇମାନଙ୍କୁ, ଆଉ ଆମ ଏଇ ଅଞ୍ଚଳରେ ଯେତେ ବଡ଼ ଭାଇମାନେ କି ସାନ ଭାଇ ଭଉଣୀମାନଙ୍କୁ ଆଜି ଏଇ ମହୋତ୍ସବର ହେଉଛି ମୂଳ ଲକ୍ଷ୍ୟ। ତ ଆମର ଯେତିକି ଲୁକାୟିତ ଭାବରେ ଯେତିକି ରହିଯାଉଛି, ନିଜ ନିଜ କଳା ପ୍ରଦର୍ଶନ କରି ସେମାନେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ହେଉଛି ବଡ଼ମାଳ ଉତ୍ସବ ଗୋଟେ ଲକ୍ଷ୍ୟ।